କଟକ ଜିଲ୍ଲାର ଶିଶୁଆ ବ୍ୟାରେଜଠାରେ ଥିବା ଶିଶୁଆ ଉପକାରାଗାରରୁ ଗତକାଲି ସନ୍ଧ୍ୟାରେ ଜଣେ କଏଦୀ ଫେରାର ହେବା ପରେ ପୋଲିସ ତାକୁ ବିଳମ୍ବିତ ରାତିରେ ଧରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଏବେ ସାଲେପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖସି ପଳାଇ ଯାଇଥିବା କଏଦୀ ଜଣକ ହେଉଛନ୍ତି ସାଲେପୁର ଥାନା ଅଧୀନସ୍ଥ କେନ୍ଦୁପାଟଣା ପଞ୍ଚାୟତର ଖଣ୍ଡଗା ଗ୍ରାମର ନୃସିଂହନାଥ ସାମଲ, ବୟସ 21 ବର୍ଷ ବୋଲି ଶିଶୁଆ ଉପକାରାଗାର ଅଧିକାରୀ ମାନସ ରଞ୍ଜନ ସାମନ୍ତ କହିଛନ୍ତି। ତାଙ୍କ କହିବା ଅନୁଯାୟୀ, ଏହି କଏଦୀ ନୃସିଂହନାଥ ସାମଲ ଜଣେ ଦୁଷ୍କର୍ମ ଅଭିଯୁକ୍ତ। କରୋନା କଟକଣା ଯୋଗୁଁ ସେ ଗତ ମାର୍ଚ୍ଚ 23 ତାରିଖରେ ଚୌଦ୍ୱାର କାରାଗାରରୁ ଏଠାକୁ ଆସିଥିଲେ। ସୋମବାର ଦିନ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଜେଲ୍ ମଧ୍ୟରେ ଥିଲେ। ହେଲେ ସନ୍ଧ୍ୟା ଗଣତିରେ ଜଣାପଡ଼ିଥିଲା କଏଦୀ ନୃସିଂହନାଥ ଜେଲ୍ ମଧ୍ୟରେ ନାହାନ୍ତି। ଜେଲ୍ର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି। ତେବେ ଏତେ କଡ଼ା ସୁରକ୍ଷା ଜେଲ୍ ମଧ୍ୟରେ ଥାଇ କିପରି ଚମ୍ପଟ ମାରିଲା ଧର୍ଷଣ ମାମଲାରେ 7 ବର୍ଷ ଜେଲ୍ କାଟୁଥିବା କଏଦୀ? ତେବେ ଏଠି ପ୍ରଶ୍ନ ଉଠୁଛି, ଜେଲ୍ କର୍ମଚାରୀ ଏହି କଏଦୀକୁ ଚମ୍ପଟ କରାଇବାରେ ହାତ ନାହିଁ ତ? ଯଦି ତଦନ୍ତ କର୍ମଚାରୀଙ୍କ କଏଦୀକୁ ଜେଲ୍ରୁ ଫେରାର କରିବାରେ ସମ୍ପୃକ୍ତି ଥାଏ, ତେବେ କଥା ସାଂଘାତିକ। ଆଉ ଏକ ଘଟଣାକୁ ଏଡ଼ାଇ ପାରିନାହାନ୍ତି ଖୋଦ୍ ଜେଲର। ଶୁଣନ୍ତୁ କ'ଣ କହୁଛନ୍ତି ସାଲେପୁର ସବ୍ ଜେଲର ମହାଶୟ।
Manas Ranjan Samanta, jailer cum superintendent, sub jail Salepur.
Sir, କ'ଣ କହିବେ, ଗତକାଲି ଆପଣଙ୍କ ଜେଲରୁ ଜଣେ କଏଦୀ ଚମ୍ପଟ ମାରିଥିଲା, ଏ ନେଇ ସମସ୍ତ ଘଟଣା କ'ଣ ଥିଲା, ପୁରାପୁରି ଘଟଣା କ'ଣ ଥିଲା?
ଗତକାଲି 12ଟା ବେଳେ, ଦିନ 12ଟା ବେଳେ ଆମର ଯେଉଁ ହାଲ ଗଣତିରେ ସବୁ ଠିକ୍ଠାକ୍ ଥିଲା, କଏଦୀ ଠିକ୍ ଥିଲେ। ତାପରେ ଆମର ଯେତେବେଳେ ଲକଅପ୍ ସମୟରେ ଗଣତି ହେଲା, ସେତେବେଳେ ଜଣେ ଆସାମୀ ସର୍ଟ ଥିବାର ଜଣାପଡ଼ିଲା। ତାପରେ ଆମେ ଯେତେବେଳେ ସବୁ ରେଜିଷ୍ଟର ଚେକ୍ କଲୁ, ଯେତେ ଜଣାପଡ଼ିଲା ଯେ କଏଦୀ ଆସାମୀ ନୃସିଂହନାଥ ସାମଲ, ଯିଏକି ମିସିଂ ଅଛି। ତାପରେ ଆମେ ତାକୁ ଖୋଜାଖୋଜି କଲୁ, କାଳେ ୟା ଭିତରେ କେଉଁଠି ଥିବ, ବାହାରକୁ ଯାଇନି, ଏତେ ବଡ଼ ପାଚେରୀ ତ ଯିବା ସମ୍ଭବ ନୁହଁ। ତାପରେ ଯେତେବେଳେ ଶେଷରେ ନ ପାଇଲୁ, ଆମେ ଏଫଆଇଆର୍ ଦେଇଥିଲୁ ଥାନାରେ ଏବଂ ସୌଭାଗ୍ୟବଶତଃ ସେ କାଲି ରାତିରେ ବି ରିକ୍ୟାପଚର୍ ହେଇଛି।
ସାର୍, ଘଟଣା କ'ଣ, ସେ କେଉଁ ଘଟଣାରେ ସେ ଆସିଥିଲେ?
ସେ ଗୋଟେ ରେପ୍ କେସ୍ରେ ତାକୁ ସଜା ହେଇଥିଲା, 7 ବର୍ଷ ସଜା ହେଇଥିଲା ଏଡିଜେ କୋର୍ଟ ସାଲେପୁର ମଧ୍ୟ।
ତ କ'ଣ କହିବେ, ଆପଣଙ୍କ ସେ ସୁରକ୍ଷା ଉପରେ ସମସ୍ତ ପ୍ରଶ୍ନ ସୃଷ୍ଟି କରୁଛି, କ'ଣ ଭାବୁଛନ୍ତି, ଏଡ଼େ ବଡ଼ ପାଚେରୀ ଥାଇ କେମିତି ସେ ଗଲେ ବୋଲି ଆପଣ କହୁଛନ୍ତି?
ସେଇଟା ତ ତଦନ୍ତ ପରେ ଜଣାପଡ଼ିବ। ଆକ୍ଚୁଆଲି ତାର ବର୍ତ୍ତମାନ ତ କଥା ଗୁଡ଼ାକ ସବୁ ଅଲଗା ଜଣାପଡ଼ୁଛି। ଯାହା ଆୟୋଗଙ୍କ କହିବା କଥା, ତାର କ'ଣ ଷ୍ଟେଟମେଣ୍ଟ କହୁଛି ମେଳ ଖାଉନାହିଁ। ସେ ଯେଉଁ ବାଟେ କହିଲା ସେ ବାଟରେ ଯିବା ଅସମ୍ଭବ, ଆପଣ ଡିୱାଲ ଅଛି ଇଏ, ତେଣୁକରି ପ୍ରକୃତ ତଦନ୍ତ ପରେ ଜଣାପଡ଼ିବ ସେ କେମିତି ଯାଇଛି, କେଉଁ ବାଟେ ଯାଇଛି।
ଆପଣ ଭାବୁଛନ୍ତି କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ରହିଛି?
ସମ୍ପୃକ୍ତି ତ କହିପାରିବିନି, କିନ୍ତୁ ନିଶ୍ଚୟ ଅସାବଧାନତା ଅଛି ଏବଂ ତ୍ରୁଟି ନିଶ୍ଚୟ ହେଇଛି ଇଏରେ, ନହେଲେ ସାହସ କରିବେନି ଯିବା।
କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ତ କାର୍ଯ୍ୟାନୁଷ୍ଠାନ ହେବ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ। ତଦନ୍ତ ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚୟ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ପରେ ଜେଲର ବିଭିନ୍ନ ସ୍ଥାନ ଖୋଜାଖୋଜି କଲା ପରେ ତାଙ୍କୁ ନ ପାଇବାରୁ ରାତି ପ୍ରାୟ 9ଟା 50 ମିନିଟ୍ରେ ଘଟଣା ସମ୍ପର୍କରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଫେରାର କଏଦୀଙ୍କୁ ସାଲେପୁର ଥାନା ପୋଲିସ ଗତକାଲି ରାତ୍ରି ପ୍ରାୟ 12ଟା 30 ମିନିଟ୍ରେ ଖଣ୍ଡ ଗାଁ ମଧ୍ୟରୁ ଧରିଛି ବୋଲି ସାଲେପୁର ଥାନା ଅଧିକାରୀ ଦେବେନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।